ଗୋଟିଏ ଜୁଇରେ ଜଳୁଛି ବାପା ମା, ତାଙ୍କ 2 ବର୍ଷ ପୁଅର ମୃତ ଶରୀର। ମାତ୍ର 2 ବର୍ଷ ତଳେ ବିବାହ କରିଥିଲେ ଏହି ଦୁଇ ଜଣ ସ୍ୱାମୀ ସ୍ତ୍ରୀ। କିନ୍ତୁ ଦୈବ ସହିଲା ନାହିଁ ସୁଖର ଦିନ। ଏବେ ଆପଣ ଦେଖୁଥିବା ଏହି ଭିଡ଼ିଓରେ ଗୋଟିଏ ଜୁଇରେ ଜଳୁଛି ବାପା ମା ସହିତ ପରିବାରର କୁନି ପୁଅର ଜୀବନ। ଏହି ଅଭାବନୀୟ ଘଟଣାଟି ଘଟିଛି କଳିଙ୍ଗନଗର ଥାନା 53 ନମ୍ବର ଜାତୀୟ ରାଜପଥ ନିକଟ। ବାଇକ୍ରେ ସ୍ୱାମୀ ସ୍ତ୍ରୀ ଏବଂ ପୁଅ ଆସୁଥିବା ସମୟରେ ପଛପଟୁ ବାଇକ୍କୁ ଧକ୍କା ଦେଇଥିଲା ଦ୍ରୁତଗାମୀ କାର୍। ପରେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ସହ ପରିବାର। ପରେ ସ୍ଥାନୀୟ ଲୋକ କାରଟିକୁ ଜାଳି ଦେଇଥିଲେ, କିନ୍ତୁ ଚାଲି ଯାଇଥିଲା ନିରୀହ ତିନି ଜୀବନ। କହିବାକୁ ଗଲେ ପରିବାରର ବଂଶ ସବୁଦିନ ପାଇଁ ଲିଭିଗଲା। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ମଧ୍ୟ ସଚେତନତା ରୁହନ୍ତୁ। ଯେତେବେଳେ ବି ଆପଣ ଗାଡ଼ି ଚଲାଉଛନ୍ତି, ନିଜର ପରିବାର ସହ ଅନ୍ୟ ପରିବାର କଥା ଥରେ ମାତ୍ର ଭାବନ୍ତୁ।